ନମସ୍କାର, ଆମରି ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦେଶରେ ଲକଡାଉନ ବଢ଼ିବା ସମ୍ଭାବନା ଅଧିକ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 2 ସପ୍ତାହ ବଢ଼ିପାରେ ଲକଡାଉନ। ଆଜି ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ ଲକଡାଉନ ବଢ଼ିବା ନେଇ ସଂକେତ ମିଳିଛି। ସେପଟେ କରୋନା ବିରୋଧରେ ମିଳିମିଶି କାମ କରିବାକୁ ରାଜ୍ୟଗୁଡ଼ିକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଏହା ମଧ୍ୟ କହିଛନ୍ତି ଯେ 24x7 ମୁଁ ଆପଣଙ୍କ ସହିତ ଅଛି। ଆମର ମନ୍ତ୍ର ଥିଲା ଜାନ୍ ହେ ତୋ ଜହାନ ହେ, ହେଲେ ଏବେ ମନ୍ତ୍ର ହେଉଛି ଜାନ୍ ଭି ଜହାନ ଭି।
କରୋନା ମୁକାବିଲା ପାଇଁ ଲମ୍ବା ଯୁଦ୍ଧ ଏବଂ କରୋନା ମୁକାବିଲାରେ ବଡ଼ ଅସ୍ତ୍ର ହୋଇଛି ଲକଡାଉନ, କାରଣ ଏହାଦ୍ୱାରା ବଜାୟ ରହୁଛି ସାମାଜିକ ଦୂରତା, ଯାହାକି ସଂକ୍ରମଣର ଚେନ୍ ଭାଙ୍ଗିବାରେ ସହାୟକ ହେଉଛି। ତେଣୁ ଦେଶରେ ଏପ୍ରିଲ 14 ପରେ ବି ଲକଡାଉନ ବଢ଼ିବା ସମ୍ଭାବନା ଅଧିକ, କାରଣ କରୋନା ମୁକାବିଲା ପାଇଁ ଭିସି ଜରିଆରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀଙ୍କୁ ଏହି ପ୍ରସ୍ତାବ ଦେଇଛନ୍ତି ଅଧିକାଂଶ ମୁଖ୍ୟମନ୍ତ୍ରୀ। ତେଣୁ ଏପ୍ରିଲ 30 ଯାଏଁ ଲକଡାଉନ ବଢ଼ିବା ପ୍ରାୟତଃ ନିଶ୍ଚିତ ଜଣାପଡ଼ୁଛି। ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଏପ୍ରିଲ 30କୁ ଲକଡାଉନ ବୃଦ୍ଧି କରିଥିବା ବେଳେ ପଞ୍ଜାବ, ମହାରାଷ୍ଟ୍ର ଓ ରାଜସ୍ଥାନରେ ମଧ୍ୟ ମାସ ଶେଷ ଯାଏଁ ତାଲା ବନ୍ଦ ରହିବ। ତେଲେଙ୍ଗାନା, ଦିଲ୍ଲୀ ଓ ତାମିଲନାଡୁ ମୁଖ୍ୟମନ୍ତ୍ରୀ ମଧ୍ୟ ଲକଡାଉନ ବୃଦ୍ଧି ପାଇଁ ଦାବି କରିଛନ୍ତି। ଏପରିକି ଲକଡାଉନ ବୃଦ୍ଧି ନେଇ ଟ୍ୱିଟ୍ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କିନ୍ତୁ ତାଲା ବନ୍ଦ ବୃଦ୍ଧିକୁ ବିରୋଧ କରିଥିବା ଜଣାପଡ଼ିଛି। ତେବେ ଲକଡାଉନ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶକୁ ବିଚାରକୁ ନିଆଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ଭାଇରସ ବିରୋଧୀ ଲମ୍ବା ଲଢ଼େଇରେ ମିଳିମିଶି କାମ କରିବାକୁ ରାଜ୍ୟକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟ ଓ କେନ୍ଦ୍ର ଗୋଟିଏ ରଣନୀତି ଆପଣାଇବା ଉପରେ ଜୋର ଦେଇଛନ୍ତି ମୋଦି। ଏପରିକି ଭାଇରସ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀମାନଙ୍କର ପରାମର୍ଶ ଲୋଡ଼ିଛି କେନ୍ଦ୍ର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଅନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମୁଁ 24x7 ଆପଣଙ୍କ ସହ ଅଛି, କେନ୍ଦ୍ର ଯଥାସମ୍ଭବ ସହାୟତା ଯୋଗାଇ ଦେବ। ମୋଦି କହିଛନ୍ତି ଯେ ଆମର ମନ୍ତ୍ର ଥିଲା ଜାନ୍ ହେ ତୋ ଜହାନ ହେ, ହେଲେ ଏବେର ମନ୍ତ୍ର ହେଉଛି ଜାନ୍ ଭି ଜହାନ ଭି। ଆଗାମୀ 3ରୁ 4 ସପ୍ତାହ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ତେଣୁ ଚାଷ ପାଇଁ ଉପଯୁକ୍ତ ପଦକ୍ଷେପ ନେବାକୁ ହେବ। ସେହିପରି କରୋନା ଲଢ଼େଇରେ ଆରୋଗ୍ୟ ଆପ୍ ଗୁରୁତ୍ୱପୂର୍ଣ୍ଣ। ସେପଟେ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଆକ୍ରମଣକୁ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ ଯଥେଷ୍ଟ ମେଡିସିନ ମହଜୁଦ ଅଛି ଏବଂ କଳାବଜାରୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସଚେତନତା ଉପରେ ଗୁରୁତ୍ୱ ଦେବା ସହ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାସ୍କ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ରବିବାର ଦିନ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ସମ୍ବୋଧନ କରି ଲକଡାଉନ ବଢ଼ିବା ନେଇ ବିଧିବଦ୍ଧ ଘୋଷଣା କରିପାରନ୍ତି। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଥିବା ସୂଚନା ମିଳିଛି। Bureau report, news 18 Odia.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଭିଡିଓ କନଫରେନ୍ସିଂ ବେଳେ ତିନୋଟି ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶବ୍ୟାପୀ ଲକଡାଉନ ଅବଧି ଏପ୍ରିଲ 30 ଯାଏଁ ବୃଦ୍ଧି କରିବାକୁ ଦାବି କରିଛନ୍ତି। ଏଥିସହିତ ବିମାନ ଓ ଟ୍ରେନ୍ ସେବା ମଧ୍ୟ 30 ଯାଏଁ ବନ୍ଦ ରଖିବାକୁ ନବୀନ କହିଛନ୍ତି। ସାମାଜିକ ଦୂରତା ରଖି କୃଷି ଏବଂ ମନରେଗା କାର୍ଯ୍ୟ ଜାରି ରହୁ। ଓଡ଼ିଶାରେ ଫସିଥିବା ପ୍ରବାସୀ ଶ୍ରମିକ ଏବଂ ଗରିବଙ୍କ ଯତ୍ନ ନେଉଛନ୍ତି ଓଡ଼ିଶା ସରକାର। ଅନ୍ୟ ରାଜ୍ୟରେ ଫସିଥିବା ପ୍ରବାସୀ ଓଡ଼ିଆଙ୍କ ଖାଦ୍ୟ, ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ଦାୟିତ୍ୱ ନେବାକୁ ରାଜ୍ୟ ସରକାରମାନଙ୍କୁ ଅନୁରୋଧ କରିଛନ୍ତି ନବୀନ। କରୋନା ବିରୋଧୀ ଯୁଦ୍ଧରେ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତା ବଢ଼ାଇଛନ୍ତି ଲକ୍ଷଣ ନଥାଇ ସଂକ୍ରମିତ ଚିହ୍ନଟ ସଂଖ୍ୟା। ରାଜ୍ୟରେ ପଜିଟିଭ୍ ଚିହ୍ନଟ ହୋଇଥିବା 80% ଆକ୍ରାନ୍ତ ଲକ୍ଷଣମୁକ୍ତ। ରାଜ୍ୟରେ ଏଯାଏ ଚିହ୍ନଟ 50 ଆକ୍ରାନ୍ତଙ୍କ ମଧ୍ୟରୁ 35 ଜଣଙ୍କର ଥଣ୍ଡା, ଛିଙ୍କ, କାଶ ଭଳି ଲକ୍ଷଣ ନାହିଁ। ଏବେ ଚିକିତ୍ସାଧୀନ ଥିବା 37 ଆକ୍ରାନ୍ତଙ୍କ ମଧ୍ୟରୁ କେବଳ 2 ଜଣଙ୍କ ପାଖରେ କରୋନାର ଲକ୍ଷଣ ଅଛି ଏବଂ ହସ୍ପିଟାଲରେ ରଖାଯିବା ଜରୁରୀ ବୋଲି କହିଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ। ତେବେ ଆଶ୍ୱସ୍ତିର କଥା ହେଉଛି ଯେ ଓଡ଼ିଶାରେ 60 ବର୍ଷରୁ ଅଧିକ ବୟସର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମାତ୍ର 8%। ତେଣୁ ସେଥିପାଇଁ ରାଜ୍ୟରେ ଏଯାଏ କରୋନାର ସ୍ଥିତି ଚିନ୍ତାଜନକ ନୁହେଁ ବୋଲି କହିଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା।
ଯେଉଁମାନଙ୍କର କାଶ, ଛିଙ୍କ, ଜ୍ୱର କୌଣସି ଲକ୍ଷଣ ନାହିଁ, ସେମାନଙ୍କର ଦେହରେ ମଧ୍ୟ କରୋନା ଆମର ଟେଷ୍ଟରେ ବାହାରିଥିଲା, ଯାହା ପାଇଁ ସେ କରୋନା ପଜିଟିଭ ହେଇକି ଆମର କୋଭିଡ ହସ୍ପିଟାଲକୁ ଗଲେ।
ୟାଠାରୁ ଆମେ ଜାଣିବାକୁ ପାଉଛୁ ଯେ 80% ଯେତିକି ଆମର ଟୋଟାଲ 50 କେସ୍ରୁ 80% କେସେସ୍ର କୌଣସି ଲକ୍ଷଣ ନଥିଲା। କରୋନା ଯେଉଁଟା ଅଛି, ସେଇଟା ବିନା ଲକ୍ଷଣରେ ମଧ୍ୟ ଆମ ଦେହରେ ରହିପାରେ। ସେଥିପାଇଁ ଆମର ହାତରେ ସବୁଠୁ ଯେଉଁଟା ଦୃଢ଼ ଆମର ଯନ୍ତ୍ର ଅଛି, ହେଉଛି ସର୍ଭେଲେନ୍ସ। ସର୍ଭେଲେନ୍ସ କ'ଣ? ଆମେ ଯାଇକି ଗାଁରେ, ସହରରେ ଟେଷ୍ଟିଂ କରିବା ଲୋକଙ୍କର। ଆପଣମାନେ ଜାଣିଥିବେ, ବାରମ୍ବାର ଆମେ କହିଛୁ ମଧ୍ୟ କି ଯେଉଁମାନଙ୍କର 60 ବର୍ଷରୁ ଅଧିକ ବୟସ, ସେମାନେ ହେଉଛନ୍ତି ରିସ୍କ ଗ୍ରୁପ୍। ତାଙ୍କୁ ଅଧିକ ଯତ୍ନ ନେବାକୁ ପଡ଼େ, ଅଧିକ ସତର୍କ ରହିବାକୁ ପଡ଼େ। ଆଉ ଯେତିକି ଆମର ବିଶ୍ୱରେ କରୋନା କେସ୍ ହେଇଛି, 60 ବର୍ଷରୁ ଅଧିକ ଗ୍ରୁପ୍ ହେଉଛି most at risk and most affected। Affected ହେଉଛି 60 ବର୍ଷରୁ ଅଧିକ। ଓଡ଼ିଶାର ଦେଖନ୍ତୁ, ମାତ୍ର 8% କେସ୍ ଆମର 60 ବର୍ଷରୁ ଅଧିକ। ଏଇଟା ହେଉଛି ବହୁତ ଭଲ ଲକ୍ଷଣ ଆମ ପାଇଁ। ଯେଉଁଟା ରିସ୍କ ଗ୍ରୁପ୍, ସେଇଟା ସୁରକ୍ଷିତ ଅଛି। ତ ଯେତିକି ଆମେ ସୋସିଆଲ ଡିଷ୍ଟାନ୍ସିଂ, ଲକଡାଉନ, ଆଇସୋଲେସନ, ଯେତିକି ଆମେ ପଦକ୍ଷେପ ନେଲୁ, ଆମେ ଆମର ପରିବାରର ସବୁଠୁ ଆଟ୍ ରିସ୍କ ସଦସ୍ୟମାନଙ୍କୁ ସୁରକ୍ଷିତ ରଖିପାରୁଛୁ। ଏଇଟା ହେଉଛି ଆମ ପାଇଁ ବଡ଼ ଖବର।
ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା 50 ଛୁଇଁଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କରୋନା ସଂକ୍ରମଣ ସେତେଟା ଚିନ୍ତାଜନକ ସ୍ଥିତିରେ ନଥିଲେ ମଧ୍ୟ ଲକ୍ଷଣ ନଥାଇ ପଜିଟିଭ୍ ବାହାରିବା ଏବଂ ଛୋଟ ପିଲାଙ୍କୁ ସଂକ୍ରମଣ ହେବା ଚିନ୍ତା ବଢ଼ାଇ ଦେଇଛି। ଝାରପଡ଼ା ସଂକ୍ରମଣରୁ ଏହା ସ୍ପଷ୍ଟ ହୋଇଛି। ବିଶେଷଜ୍ଞ ଡାକ୍ତରଙ୍କ ମତରେ ଅନେକ କରୋନା ସଂକ୍ରମଣରେ ଏଭଳି ଦେଖିବାକୁ ମିଳିଥାଏ। ତେବେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଶିଶୁ ସଂକ୍ରମଣ ଘଟଣାକୁ ଅତି ଗୁରୁତର ସହିତ ନେଇଛି।
କରୋନାକୁ ନେଇ ଦିନକୁ ଦିନ ବଢୁଛି ଚିନ୍ତା। ଉଦ୍ବେଗର ବିଷୟ ହେଲା, କୌଣସି ଲକ୍ଷଣ ନଥାଇ ମଧ୍ୟ ସ୍ୱାବ୍ ନମୁନା ଆସୁଛି ପଜିଟିଭ। ବିଶେଷ କରି ଝାରପଡ଼ାରେ କିଛି ଆକ୍ରାନ୍ତଙ୍କ କ୍ଷେତ୍ରରେ ଏଭଳି ଘଟିଥିବା ଜଣାପଡ଼ିଛି। ଡାକ୍ତରଙ୍କ ମତରେ କରୋନା ଭୂତାଣୁର କୌଣସି ନିର୍ଦ୍ଦିଷ୍ଟ ବ୍ୟବହାର ନଥାଏ। ସଂକ୍ରମଣର ପ୍ରାଥମିକ ସ୍ତରରେ ଲକ୍ଷଣ କ୍ୱଚିତ୍ ଦେଖିବାକୁ ମିଳିଥାଏ, କିନ୍ତୁ ପରୀକ୍ଷା ବେଳେ ନମୁନା ପଜିଟିଭ ବାହାରିଥାଏ। ସ୍ୱାସ୍ଥ୍ୟ ପରିଚାଳନା ବିଶେଷଜ୍ଞଙ୍କ ମତରେ ସାଧାରଣ ଭାବେ ରୋଗ ପ୍ରତିରୋଧକ ଶକ୍ତି ଥିବା ବ୍ୟକ୍ତିଙ୍କ ପାଖରେ ପ୍ରଥମ ଅବସ୍ଥାରେ ଏହାର ଲକ୍ଷଣ ଦେଖିବାକୁ ମିଳିନଥାଏ। ତେବେ ଏ ଦିଗରେ ଅଧିକ ପରୀକ୍ଷା ନିରୀକ୍ଷା ଜରୁରୀ।
ଘରେ ଜଣକୁ ରୋଗ ଅଛି କି ଗୋଟେ କଣ୍ଟାକ୍ଟରେ ଯାହା ସାଙ୍ଗେ ଅଛି, ଯାହାକୁ ରୋଗ ଅଛି, ଟେଷ୍ଟ ପଜିଟିଭ୍ ଆସିଛି, କିନ୍ତୁ ତାଙ୍କର କେବେ ବି ଲକ୍ଷଣ ଆସିବନି। ସୋ ତିନିଟା ଜିନିଷ ହେଇପାରେ ଆମର। ସୋ ମୋଷ୍ଟ ପ୍ରୋବାବଲି ଏଇଟା ପ୍ରି ସିମ୍ପଟୋମେଟିକ୍ରେ ଅଛି, ଯେତେବେଳେ ଆମକୁ ରୋଗ ଆସିଯାଇଛି, ଭାଇରସ୍ ଆସିଯାଇଛି ଆମ ପାଖକୁ, କିନ୍ତୁ ଲକ୍ଷଣ ଆସିନି। ସେଥିଲାଗି ଆମକୁ ଟେଷ୍ଟ କରିବାକୁ ପଡ଼ିବ, ସବୁ କଣ୍ଟାକ୍ଟକୁ ଟେଷ୍ଟିଂ କରିବାକୁ ପଡ଼ିବ, ପୁରା ଭଲ କିନା ନିଗରାଣ ରଖିବାକୁ ପଡ଼ିବ।
ଆଉ ଏଇ ରୋଗ ସାଧାରଣତଃ ଯାହାର ଇମ୍ୟୁନିଟି ପାୱାର କମ୍ ଅଛି, ତାଙ୍କର ଲକ୍ଷଣ ସଡନ୍ ଦେଖାଯାଏ, ଆଉ ଯାହାର ଇମ୍ୟୁନିଟି ପାୱାର ଅଧିକ ଅଛି, ତାର ଲକ୍ଷଣ ସଡନ୍ ଦେଖାଯାଏ ନାହିଁ। ଏବଂ ସେଟା ଆମର ପରୀକ୍ଷା କଲା ପରେ ଗଭର୍ଣ୍ଣମେଣ୍ଟ ତାର କରୋନାର ଯେଉଁ ଟେଷ୍ଟିଂ ସେଣ୍ଟରରେ ସେମାନେ ପରୀକ୍ଷା କଲା ପରେ ସେଟା ଜଣାପଡ଼େ।
କେବଳ ସେତିକି ନୁହେଁ, ଆହୁରି ଚିନ୍ତାଜନକ କଥା ହେଲା ଛୋଟ ପିଲାଙ୍କ ଦେହରେ ମଧ୍ୟ କରୋନା ଭୂତାଣୁ ଚିହ୍ନଟ ହୋଇଛି। ଝାରପଡ଼ା ସଂକ୍ରମିତଙ୍କ ସମ୍ପର୍କୀୟଙ୍କ ଭିତରେ ଜଣେ ମହିଳା ଓ ତାଙ୍କର ଦୁଇ ଶିଶୁ କରୋନା ପଜିଟିଭ ଚିହ୍ନଟ ହେବା ସ୍ୱାସ୍ଥ୍ୟ ବିଭାଗକୁ ଚିନ୍ତାରେ ପକାଇ ଦେଇଛି। ଦୁଇ ଶିଶୁ କରୋନା ଆକ୍ରାନ୍ତ ହେବା ଘଟଣାକୁ ଅତି ଗୁରୁତ୍ୱର ସହ ନେଇଛି ବିଭାଗ।
ଯେତିକି ଲୋକଙ୍କର ପଜିଟିଭ୍ ଆସିବ, ସେମାନେ ପ୍ରୋବେବଲ୍ ପଜିଟିଭ୍ ହେଇପାରନ୍ତି, ତାଙ୍କୁ କନଫର୍ମ ଟେଷ୍ଟ କରିବା। ତେଣୁ ଆମ ପାଇକି RTP ଦେଖନ୍ତୁ, ଏପର୍ଯ୍ୟନ୍ତ ଆମେ 3200 ଟେଷ୍ଟ କଲେଣି RTPCR, ମାତ୍ର 48 ଜଣଙ୍କ ଠାରେ ପଜିଟିଭ୍ ପାଇଛନ୍ତି। ନେଗେଟିଭ୍ ସଂଖ୍ୟା କେତେ? ଏଇମାନଙ୍କୁ ଯଦି ଆମେ ସ୍କ୍ରିନ୍ କରିଥାନ୍ତେ, ତାହେଲେ ପ୍ରାୟ 3000 ଲୋକଙ୍କୁ ହସ୍ପିଟାଲରେ ରହିବାକୁ ପଡ଼ିନଥାନ୍ତା ବା ବାହାରେ ରହିବାକୁ ନା ଅନୁଷ୍ଠାନରେ, କୌଣସି ଅନୁଷ୍ଠାନରେ ରହିବାକୁ ପଡ଼ିନଥାନ୍ତା। ସେଇ ହିସାବରେ ପ୍ରଥମେ ଆମର ସାମାଜିକ କର୍ତ୍ତବ୍ୟ ଲୋକଙ୍କୁ ତାଙ୍କ ଘରକୁ ଫେରିବାକୁ ସୁଯୋଗ ଦେବା, ତାଙ୍କୁ ଆଡ଼ଭାଇସ୍ କରିବା ଯେ ସେମାନେ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ। ସେଥିରେ ସରକାରଙ୍କ ଉପରେ ବହୁତ ବୋଝ କମିଯିବ।
ରାଜ୍ୟରେ କରୋନା ସଂକ୍ରମଣ ଦେଶର ଅନ୍ୟ ରାଜ୍ୟ ତୁଳନାରେ କମ୍ ଥାଇପାରେ, କିନ୍ତୁ ଯେଉଁଭଳି ଭାବରେ ଜଟିଳ ରୋଗୀ ସାମ୍ନାକୁ ଆସୁଛନ୍ତି, ତାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପାଇଁ ନୂଆ ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସଙ୍କଟ ସମୟରେ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୁଅନ୍ତି ଗରିବ ଲୋକେ। ସେଥିପାଇଁ ଗାଁ ଏବଂ ଗରିବଙ୍କ ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର।
ଉଭୟ ଜୀବନ ଏବଂ ଜୀବିକାର ସୁରକ୍ଷା ପାଇଁ ସରକାରଙ୍କ ପ୍ରୟାସ ଜାରି ରହିଥିବା ପଞ୍ଚାୟତରାଜ ସଚିବ ଦେବରଞ୍ଜନ କୁମାର ସିଂ ସୂଚନା ଦେଇଛନ୍ତି। ଗାଁରେ ସୁରକ୍ଷା ପାଇଁ ପଞ୍ଚାୟତ ପ୍ରତିନିଧି ଓ କର୍ମଚାରୀଙ୍କୁ ତାଲିମ ଦିଆଯାଇଛି। ଦୈନିକ ପ୍ରାୟ 3 ଲକ୍ଷ ଲୋକଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି। କରୋନା ପ୍ରସ୍ତୁତି ପାଇଁ ପ୍ରତି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ 5 ଲକ୍ଷ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ 10 ଲକ୍ଷ ଟଙ୍କା ମିଳିଥିବା ପଞ୍ଚାୟତରାଜ ସଚିବ କହିଛନ୍ତି। ସେପଟେ ବିଶ୍ୱ ମହାମାରୀ କରୋନାକୁ ହାଲକା ଭାବରେ ନ ନେବା ପାଇଁ ଗ୍ରାମାଞ୍ଚଳ ଲୋକଙ୍କୁ ସତର୍କ କରାଇଛନ୍ତି ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଜଣଙ୍କର କାଶ 19 ଫୁଟ ଯାଏ ଲୋକଙ୍କୁ ସଂକ୍ରମିତ କରିପାରେ। ତେଣୁ ବାହାରେ ତାସ ଏବଂ ପଶା ଖେଳର ଆସର ତୁରନ୍ତ ବନ୍ଦ କରିବାକୁ ବାଗଚି ପରାମର୍ଶ ଦେଇଛନ୍ତି।
ଦିନ 3 ଲକ୍ଷ ଏଇ ପ୍ରକାର ଲୋକ ଖାଇବାକୁ ପାଉଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ଆମେ 35 ଲକ୍ଷ ଲୋକଙ୍କୁ ଏଇ ଖାଦ୍ୟଟା ଦେଉଛୁ। ଏହାପରେ ଗୋଟେ ବଡ଼ ପଦକ୍ଷେପ ନିଆଗଲା। ଠାକୁର କରନ୍ତୁ କି ଆମର ଦରକାର ନ ପଡ଼େ, କିନ୍ତୁ ଯଦି ଗାଁରେ ନେକ୍ସଟ ଗାଁରେ ଯେତେବେଳେ କାହାକୁ ଗାଁରୁ ବାହାରେ ରଖିବାକୁ ପଡ଼ିବ କୌଣସି କାରଣବଶ, ଏବେ ପର୍ଯ୍ୟନ୍ତ ସେ ପରିସ୍ଥିତି ଆସିନି। ଗାଁ ଲୋକ ଯେଉଁ ପଦକ୍ଷେପ ନେଇଛନ୍ତି, ଚେଷ୍ଟା କରିଛନ୍ତି, ସେ ପରିସ୍ଥିତି ଆସିନି। ଯଦି କିନ୍ତୁ ସେଇ ପ୍ରକାର ପରିସ୍ଥିତି ଆସିବ, ତାହେଲେ ପ୍ରତି ଗ୍ରାମ ପଞ୍ଚାୟତରେ ପାଖାପାଖି 7000 ଟେମ୍ପୋରାରୀ ହେଲ୍ଥ କ୍ୟାମ୍ପ କରାହେଇଛି, ଯେଉଁ ହେଲ୍ଥ କ୍ୟାମ୍ପରେ 100 ଲୋକଙ୍କ ରହିବା ପାଇଁ ବ୍ୟବସ୍ଥା ଅଛି। ଏଠି ସମସ୍ତେ ଏକାଠି ହେଇଛନ୍ତି, ଗାଁର ସବୁ ପ୍ରକାର ଲୋକ, ଆମର ମା ମାନେ ଜାଗା ଜାଗା ଯାଇକି ବାର୍ତ୍ତା ପ୍ରସାରିତ କରୁଛନ୍ତି, କେତେ ଜାଗାରେ ପରିବା ଗାଡ଼ିରୁ ନେଇ ଯାଇକି ବିକ୍ରି କରୁଛନ୍ତି, କେତେ ଜାଗାରେ ମାସ୍କ ତିଆରି କରୁଛନ୍ତି, ଗାଁର ପଞ୍ଚାୟତିରାଜ ପ୍ରତିନିଧିମାନେ ନେତୃତ୍ୱ ପ୍ରଦାନ କରୁଛନ୍ତି, ଗାଁ ଲୋକ ନିଜେ ନିଜେ ନିଜ ଲୋକଙ୍କୁ ଚିହ୍ନଟ କରୁଛନ୍ତି, କିଏ ବାହାରୁ ଆସିଲା, କିଏ ବାହାରୁ ଆସିକି ଅଛି, ତା ବିଷୟରେ ସରକାରଙ୍କୁ ସୂଚନା ଦେଉଛନ୍ତି।
ମୋର ବିନମ୍ର ନିବେଦନ, ଏହି ସମୟଟା ଯିବା ପର୍ଯ୍ୟନ୍ତ ତାସ ପଶା ଖେଳନ୍ତୁ ନାହିଁ, ସାବଧାନରେ ରହନ୍ତୁ। କାଶ ଆଉ ଛିଙ୍କରେ ଥିବା କଣିକା ଜରିଆରେ ଜଣକୁ ଆଉ ଜଣକୁ ସଂକ୍ରମଣ ହୁଏ। ପ୍ରଶ୍ନଟା ଉଠୁଛି, କାଶିଲେ ଛିଙ୍କିଲେ ଯେଉଁ କଣିକାଟିଏ ନାକରୁ ବାହାରୁଛି କି ପାଟିରୁ ବାହାରୁଛି, ସେଟା କେତେ ବାଟ ଯାଇପାରେ? କାଶରେ ଗୋଟେ କଣିକା, ସାମାନ୍ୟ ବିନ୍ଦୁଟିଏ 19 ଫୁଟ ପର୍ଯ୍ୟନ୍ତ ଯାଇପାରେ। 19 ଫୁଟ ପର୍ଯ୍ୟନ୍ତ କଣିକାଟିଏ କାଶିଲେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଟ୍ରାଭେଲ କରିପାରେ ବା ଯାଇପାରେ। ଏବଂ ଛିଙ୍କିଲେ ଆପଣ ଶୁଣିକି ଆତଙ୍କିତ ହେବେ, 29 ଫୁଟ ସେଟା ଯାଇପାରେ, 29 ଫୁଟ।
ଲକଡାଉନ ବେଳେ ଚାଷୀଙ୍କ ଜୀବନ ଜୀବିକାକୁ ନେଇ ସଜାଗ ସରକାର। ଏଥିପାଇଁ କୃଷି କାର୍ଯ୍ୟ ପରେ ମତ୍ସ୍ୟ ଚାଷ ଏବଂ ଏଥିସହିତ ଜଡ଼ିତ କଳକାରଖାନାକୁ କଟକଣାମୁକ୍ତ କରିଛନ୍ତି କେନ୍ଦ୍ର ସରକାର। ଏନେଇ ଗୃହ ବିଭାଗର ନିର୍ଦ୍ଦେଶନାମା ପରେ ଖୁସି ପ୍ରକାଶ କରିଛନ୍ତି ମତ୍ସ୍ୟଜୀବୀ। ତେବେ ଉଚିତ ପ୍ରାପ୍ୟ ପାଇଁ ରପ୍ତାନୀ ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି। ସେପଟେ ତାଲା ବନ୍ଦ ବେଳେ ଚାଷୀଙ୍କ ଅସୁବିଧାକୁ ନେଇ ସଚେତନ ନୟାଗଡ଼ ଜିଲ୍ଲା ପ୍ରଶାସନ। ବଜାରକୁ ଅବାଧ ଯାତାୟାତ ଏବଂ ମାର୍କେଟ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ଲକଡାଉନରେ ମତ୍ସ୍ୟଜୀବୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। କୃଷି କାର୍ଯ୍ୟ ପରେ ତାଲାବନ୍ଦ କଟକଣାରୁ ବାଦ୍ ପଡ଼ିଲା ମତ୍ସ୍ୟ ଚାଷ। ବେଉସା ହରାଇ ଘରେ ବସିଥିବା ମତ୍ସ୍ୟଜୀବୀ ଏଣିକି ମାଛ ମାରିବାକୁ ବାହାରି ପାରିବେ। ଏନେଇ ଗୃହ ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ଏହାସହ ମାଛ ଚାଷ ଓ ବିକ୍ରି ସହ ସମ୍ପୃକ୍ତ ବରଫ କଳ, ହ୍ୟାଚେରୀ, ଫିସ୍ ପ୍ରୋସେସିଂ ପ୍ଲାଣ୍ଟ ଓ ପରିବହନ ପାଇଁ ଅନୁମତି ମିଳିଛି। ତେବେ ମାଛ ମାରିବା ବେଳେ ସାମାଜିକ ଦୂରତା ବଜାୟ ରଖିବା ସହ ପରିଷ୍କାର ପରିଚ୍ଛନ୍ନତା ପ୍ରତି ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ମାଛ ମାରି ପରିବାର ପୋଷୁଥିବା ଲୋକଙ୍କ ଅସୁବିଧାକୁ ହୃଦବୋଧ କରି ସରକାରଙ୍କ ନିଷ୍ପତ୍ତିକୁ ପୁରୀ ଜିଲ୍ଲା ମତ୍ସ୍ୟଜୀବୀ ସଂଘ ସ୍ୱାଗତ କରିଛି। ସମୁଦ୍ରରୁ ବାହାରୁଥିବା ମାଛର ଚାହିଦା ଲୋକାଲ ମାର୍କେଟ ଅପେକ୍ଷା ବାହାରେ ଅଧିକ ରହିଛି। ତେଣୁ ପ୍ରାୟ 90% ମାଛ ଅନ୍ୟ ରାଜ୍ୟକୁ ରପ୍ତାନୀ ହୁଏ। ତେଣୁ ବର୍ତ୍ତମାନ ଲକଡାଉନ ସ୍ଥିତିରେ ପରିଶ୍ରମର ଫଳ ମିଳିବ ଓ ତାକୁ ନେଇ ଆଶଙ୍କାରେ ମତ୍ସ୍ୟଜୀବୀ।
ମାନେ ଖୁସି ବ୍ୟକ୍ତ କରୁଛନ୍ତି ଯେ ଠିକ୍ ବହୁତ ଦିନ ପରେ ପୁଣି ଆମେ ମାଛ ମାରିବାକୁ ଯିବୁ, କିନ୍ତୁ ଅପରପକ୍ଷରେ ଦୁଃଖ ପ୍ରକାଶ କରୁଛନ୍ତି କ'ଣ, ଯଦି ଆମେ ଏତେ ପରିଶ୍ରମ କରି ମାଛ ମାରିବାକୁ ଯିବୁ, ସେ ଯେଉଁ ମାଛ ଆସିବ ତାହା କିପରି ରପ୍ତାନୀ ହେବ? ସମୁଦ୍ର ମାଛ ଏଇଠି ଲୋକାଲ ଲୋକ ବହୁତ କମ୍ ଖାଆନ୍ତି। ଇଏ ମାଛ ସବୁ ଅନ୍ୟ ରାଜ୍ୟକୁ ରପ୍ତାନୀ କରାଯାଏ, ଯେଉଁଠିକି ଉଚିତ ମୂଲ୍ୟ ମିଳିଥାଏ।
ସେ ମାଛ ଏତେ କ'ଣ କରିବୁ ଆମେ? ରପ୍ତାନୀ ହେଲେ କ'ଣ କରିବୁ ପୁରୀରେ? ଯଦି ଆଇସି ନାହିଁ, ଆମର ସୁବିଧା କ'ଣ, ଗାଡ଼ି ଯାନବାହନ ସୁବିଧା ନାହିଁ। ଏତିକି ଯଦି ସୁବିଧା କରିଥାନ୍ତେ କିନ୍ତୁ ସରକାର ବହୁତ ଉପକୃତ ଲୋକ ହେବେ।
ଚାଷୀଙ୍କ ହାତକୁ ନେଇ ନୟାଗଡ଼ ଜିଲ୍ଲା ପ୍ରଶାସନ ସଜାଗ। ପରିବା ବିକ୍ରି ପାଇଁ ଯିବାବେଳେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ଏଥିପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଜମିରୁ ବଜାରକୁ ପରିବା ପତ୍ର ଆଣୁଥିବା ଚାଷୀଙ୍କ ପରିଚୟ ପତ୍ର କରାଯାଇଛି। ପ୍ରତିଦିନ ସନ୍ଧ୍ୟା ୫ଟାରେ ଚାଷୀ ପରିବା ଆଣି ଆରଏମସି ମଧ୍ୟରେ ହୋଲସେଲରଙ୍କୁ ବିକ୍ରି କରିପାରିବେ। ସେହିଭଳି ଖୁଚୁରା ବ୍ୟବସାୟୀ ପ୍ରତିଦିନ ସକାଳ ୬ଟାରୁ ୮ଟା ମଧ୍ୟରେ ଗୋଦାମରୁ ପନିପରିବା ନେଇ ବିକ୍ରି କରିବା ପାଇଁ ବ୍ୟବସ୍ଥା ହୋଇଥିବା ଜିଲ୍ଲାପାଳ କହିଛନ୍ତି।
ଯେତେ ବି ଫାର୍ମର୍ସ ଅଛନ୍ତି, ଯେଉଁମାନେ ତାଙ୍କ ହୋଲସେଲରକୁ ଆଣୁଛନ୍ତି, ସେମାନେ ସନ୍ଧ୍ୟା ୫ଟାରୁ ୮ଟା ଭିତରେ ତାଙ୍କର ହୋଲସେଲର୍ସ ୟୁନିଟ୍କୁ ଆଣିକି ସେ ଦିଅନ୍ତୁ। ସେଠି ସେମାନେ ଆଉ ଯେତେବେଳେ ସେ ଆଣୁଛନ୍ତି ପରିବା, ନିଶ୍ଚୟ ସେ ହୋଲସେଲରର ଯେଉଁ ରିସିପ୍ଟଟା ଥାଉଛି, ସେଇ ରିସିପ୍ଟଟା RMC ବି ଷ୍ଟାମ୍ପ ରହିବ, ସେଇ ରିସିପ୍ଟଟା ନେଇକି ଯାଆନ୍ତୁ।
ବର୍ତ୍ତମାନ ଯୋଉ ଭେଜିଟେବୁଲ ଚାଷ ହେଇଛି, ଏଇଟା ହଉଛି ପିକ୍ସ ଟାଇମ, ଯେତେବେଳେ ସେମାନେ ଅମଳ କରନ୍ତି, ତାକୁ କିଭଳି ଠିକ ଭାବରେ ଅଣାଯାଇପାରିବ, ବିଭିନ୍ନ ଜାଗାରେ ପହଞ୍ଚା କିଭଳି ଭାବରେ ଠିକ ଭାବରେ ପାଇବେ, ସେଇଥିପାଇଁ ପ୍ରଶାସନ ଧ୍ୟାନ ଦଉଛନ୍ତି ଏବଂ ରାଜ୍ୟ ସରକାର ସେଇଥିପାଇଁ ବ୍ୟବସ୍ଥା କରୁଛନ୍ତି।
ଅନୁଗୁଳ ବ୍ଲକ ପୋକଡୁଙ୍ଗା ଗାଁରେ ୧୦୦୦ ଏକରରୁ ଅଧିକ ଜମିରେ ବିଭିନ୍ନ ପ୍ରକାରର କଦଳୀ ଚାଷ ହୋଇଛି। ହେଲେ ଲକଡାଉନ ଯୋଗୁଁ ଗାଡ଼ି ଗଡୁନଥିବାରୁ ଚିନ୍ତାରେ ଚାଷୀ। ଫସଲ ଭଲ ହୋଇଥିଲେ ବି ଏହାକୁ ନେବା ପାଇଁ ବ୍ୟବସାୟୀ ଆସୁନାହାନ୍ତି। ତେଣୁ ବାଧ୍ୟ ହୋଇ କିଛି କମ୍ ଦାମରେ ବିକିବାକୁ ପଡୁଥିବା ବେଳେ ଆଉ କିଛି ପଡ଼ି ପଡ଼ି ଜମିରେ ସଢୁଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଚାଷୀ ଦାବି କରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନୟାଗଡ଼ରୁ ନବକିଶୋର ମିଶ୍ର ଓ ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କରୋନା ମୁକାବିଲା ପାଇଁ ସରକାର ବହୁ ପଦକ୍ଷେପ ନେଇଛନ୍ତି। ଲକଡାଉନ ଠାରୁ ଆରମ୍ଭ କରି ମାସ୍କ କଟକଣା, ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦେଉଛନ୍ତି। ସରକାରଙ୍କ ଏହି ଲଢ଼େଇରେ କିଛି ସ୍ଥାନରେ ଲୋକେ ଏଭଳି ଭୁଲ କରୁଛନ୍ତି, ଯାହା ନିଜକୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ବିପଦରେ ପକାଇଛି। ଭତ୍ତା ଟଙ୍କା, ପିଡିଏସ୍ ସାମଗ୍ରୀ ଆଣିବା ପାଇଁ ଲଗାଇଛନ୍ତି ଭିଡ଼, ଯାହା ଏବେ ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
ଯେତେ ସଚେତନ କଲେ ବି ଚେତୁ ନାହାନ୍ତି ଲୋକେ, ଭାଙ୍ଗି ଚାଲିଛନ୍ତି ନିୟମ। ସାମାଜିକ ଦୂରତା ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଚାଲିଛନ୍ତି। ସବୁ ଆଇନ ଓ ନିୟମକୁ ମାଡ଼ି ମକଚି ଚାଲିଛନ୍ତି ଲୋକେ। ଆମେ ଶୁକ୍ରବାର ଦିନ ଆପଣଙ୍କୁ ପୁରୀ ନିମାପଡ଼ାର ଦୃଶ୍ୟ ଦେଖାଇଥିଲୁ। 1000 ଟଙ୍କା ଭତ୍ତା ପାଇଁ କିଭଳି ଲୋକେ ଭିଡ଼ କରିବା ସହ ବିପଦକୁ ଆମନ୍ତ୍ରଣ କରିଥିଲେ। ଆଉ ଇଏ ହେଉଛି ରାୟଗଡ଼ାର ଦୃଶ୍ୟ। ଶନିବାର ରାସନ ସାମଗ୍ରୀ ପାଇଁ ସହରରେ ଥିବା 11ଟି ମୈତ୍ରୀ ଷ୍ଟୋର ଆଗରେ ଭିଡ଼ ଲଗାଇଛନ୍ତି ଲୋକେ। କି ମହିଳା କି ପୁରୁଷ, ସମସ୍ତେ ଖୁନ୍ଦାଖୁନ୍ଦି ହୋଇ ଛିଡ଼ା ହୋଇଛନ୍ତି। ପୋଲିସର ଉପସ୍ଥିତିକୁ ବି କରୁନାହାନ୍ତି କେୟାର। ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଚାଲିଛି ସାମାଜିକ ଦୂରତା ରକ୍ଷା ନିୟମର ଖୋଲା ଉଲ୍ଲଂଘନ।
ସକାଳ ୬ଟାରେ ଆସିକି ମୁଁ ରହିଛି। ଲୋକ ଆସିକି ଗହଳି କରୁଛନ୍ତି। ଷ୍ଟୋର ବାଲା କହିଲେ କଥା ଶୁଣୁନାହାନ୍ତି, ପୋଲିସ ବାଲା କହିଲେ କଥା ଶୁଣୁନାହାନ୍ତି। ଲୋକ ସେ ସୋସିଆଲ ଡିଷ୍ଟାନ୍ସ ବୋଇଲେ ମାନୁନାହାନ୍ତି ବିଲକୁଲ।
ସେଥିପାଇଁ ଆମେ ସବୁ ଲୋକମାନଙ୍କୁ ବାରମ୍ବାର ଅପିଲ କରୁଛୁ, ନିବେଦନ କରୁଛୁ, ଆପଣମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, because social distance is the key to fight against corona. ତ ସେଥିପାଇଁ ଲୋକ ସଚେତନତା ନିହାତି ଜରୁରୀ।
କେବଳ ରାୟଗଡ଼ା ନୁହେଁ, ରାଜଧାନୀ ଭୁବନେଶ୍ୱରରେ ବି ନିୟମର ଖୋଲା ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଛି। ପିଡିଏସ୍ ଚାଉଳ ନେବାକୁ ଲୋକେ ବିପଦକୁ ଆମନ୍ତ୍ରଣ କରୁଛନ୍ତି। ନା ମୁହଁରେ ମାସ୍କ ବାନ୍ଧୁଛନ୍ତି, ନା ନିଜ ଭିତରେ ସାମାଜିକ ଦୂରତା ରଖୁଛନ୍ତି। ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ନିୟମର ଖୋଲା ଉଲ୍ଲଂଘନ ହେଉଛି। ଭୁବନେଶ୍ୱର ଶ୍ରୀୟା ଛକ ସ୍କୁଲ ପଡ଼ିଆରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପିଡିଏସ୍ ଚାଉଳ ନେବାକୁ ଛୋଟ ପିଲାଙ୍କୁ ଧରି ରୁଣ୍ଡ ହୋଇଛନ୍ତି ହିତାଧିକାରୀ। ଆଉ ଏହା ହେଉଛି ବଲାଙ୍ଗୀର ସହରର ରାଜେନ୍ଦ୍ରପଡ଼ା ଶାନ୍ତିପଡ଼ାର ଗୋଲ ଚିହ୍ନିତ ସ୍ଥାନରେ ରହିଛି କାହାର ଚପଲ ତ ଆଉ କିଏ ଥୋଇଛି ଇଟା। ଖରା ତାତିରୁ ରକ୍ଷା ପାଇଁ ଏସବୁ ଉପାୟ, ହେଲେ ସାମାଜିକ ଦୂରତା ନିୟମ କରିନାହାନ୍ତି ପାଳନ। ଛାଇରେ ଏକାଠି ବସି ଗୁଲି ଖଟିରେ ବ୍ୟସ୍ତ ହିତାଧିକାରୀ।
ଗୋଟେ ଟାଇମ୍ ଆମକୁ ଦେଲେ ଆମେ ସେଇ ଟାଇମ୍ରେ ଆସନ୍ତୁ। ଆମକୁ 3 ଦିନ ହେଲାଣି ଫେରଉଛନ୍ତି। ହଁ, 2ଟା ଆସିକି ଆସିବ, 12ଟା ଆସିକି ଆସିବ, ଏନ୍ତା ବୋଲି କହୁଛ। ଯାହା ତ କରୋନା ଯାହା ହଇରାଣ କଲାଣି କଲାଣି, ଉପାସ ଭୋକ ମଣିଷ ମରିଯିବ। ହଁ, ପୁଣି ତାପରେ ଖରାରେ ଆଉ ଠିଆ ହେବୁ, ସେଥିଲାଗି ଚପଲ ଲଗେଇ ଦେଇଛୁ।
କରୋନା ମୁକାବିଲା ପାଇଁ ସରକାର ବହୁ ପଦକ୍ଷେପ ନେଉଥିବା ବେଳେ ରାସନ ସାମଗ୍ରୀ ଏବଂ 1000 ଟଙ୍କା ପାଇଁ ଭାଇରସକୁ ଆମନ୍ତ୍ରଣ କରିବା କେତେଦୂର ସମୀଚୀନ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନବାଚୀ। Bureau report, news 18 Odia.
କରୋନା ମୁକାବିଲା ପାଇଁ ରାଜ୍ୟର ବିଭିନ୍ନ ହସ୍ପିଟାଲରେ ସାମ୍ପଲ ଟେଷ୍ଟ କରାଯାଉଛି। କିଭଳି ହୋଇଥାଏ ଏହି ସାମ୍ପଲ ଟେଷ୍ଟ? ନମୁନା ସଂଗ୍ରହ କରାଯିବା ସହିତ ରିପୋର୍ଟ ଆସିବା ପର୍ଯ୍ୟନ୍ତ ବିଭିନ୍ନ ଉପାୟ ଅବଲମ୍ବନ କରିବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା କେମିତି ଏବଂ କେଉଁଭଳି ଭାବରେ ହୋଇଥାଏ ଏହି ସାମ୍ପଲ ଟେଷ୍ଟ।
ସାମ୍ପଲ ରିସିଭ୍ଠୁ ଆରମ୍ଭ କରି ରିପୋର୍ଟ ଯିବା ପର୍ଯ୍ୟନ୍ତ ଆମ ପାଖରୁ ପ୍ରାୟ 10 ଘଣ୍ଟା, ମାନେ ମୁଁ କହୁଛି ଆମେ ଲାବୋରେଟୋରୀ ରିସିଭ୍ କଲା ପରଠୁ ରିପୋର୍ଟ ଗଲା ପର୍ଯ୍ୟନ୍ତ ପ୍ରାୟ 10 ଘଣ୍ଟା ଖଣ୍ଡେ ଲାଗିଯାଏ। ପ୍ରଥମେ ତ ସାମ୍ପଲ ଆସିବ ବିଟିଏମ୍ରେ। ଯେଉଁ ହେଲ୍ଥ ୱାର୍କର ମାନେ ବା ଯେଉଁମାନେ କଲେକ୍ଟ କରିବେ, ସେମାନେ ବି ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ, ଆଡେକ୍ୱେଟ୍ ପ୍ରିକସନ୍ ନେଇକି ସାମ୍ପଲ କଲେକ୍ଟ କରନ୍ତି। ଆର୍ଏମ୍ଆର୍ସିରେ ପହଞ୍ଚି ସାରିଲା ପରେ ତାକୁ ଆମେ ସାନିଟାଇଜ୍ କରାଯାଏ, ତାପରେ ଆମର ଲାବୋରେଟୋରୀକୁ ଯାଏ। ଏଠାରେ ମୁଁ କହିବାକୁ ଚାହିଁବି, ଯେଉଁ ବି ଲାବୋରେଟୋରୀ ଅନୁମୋଦନ ପାଇଛନ୍ତି ଆମର ଆଇସିଏମ୍ଆର୍ରୁ, ସେମାନେ ସମସ୍ତେ biosafety level, they should have a minimum biosafety level. ତେଣୁ ବାୟୋସେଫ୍ଟି ଲେଭେଲ୍ ବା BSL-2 ଯେଉଁଟାକୁ କୁହାଯାଏ, ସେଇଟା ଆମର ଆର୍ଏମ୍ଆର୍ସିରେ BSL-2+ ଅଛି, ଯେଉଁଟାକି ଆମେ H1N1 ପାଇଁ ବି କରୁଥିଲୁ। ତ ଯେତେବେଳେ ସାମ୍ପଲଟା ଖୋଲା ହେବ, ସେଟା BSL ଭିତରେ ହିଁ ଖୋଲା ହେବ। ନେଗେଟିଭ୍ ପ୍ରେସର ଚାମ୍ବର ଥାଏ, ସୋ that ଯେଉଁମାନେ ଅଛନ୍ତି laboratory worker, they are protected. ଏବଂ ପ୍ରଥମେ କ'ଣ କରାଯାଏ, ଲାଇସିସ୍ ବଫରରେ ବା ଯେତେବେଳେ ସାମ୍ପଲଟା ଖୋଲାଯାଏ, ଆଗ ଭାଇରସଟାକୁ ଇନ୍ଆକ୍ଟିଭେଟ୍ କରାଯାଏ, so that it will not infect. Inactivate କରିବା ପାଇଁ ଆମକୁ ଲାଇସିସ୍ ବଫର ଦରକାର ହୁଏ, ଯେଉଁଟା ଗୋଟେ ପ୍ରକାର ରିଏଜେଣ୍ଟ ମୁଁ କହିବି। ଦ୍ୱିତୀୟ ଷ୍ଟେପ୍ ହେଲା ଆମର, ଆମେ ତାକୁ ଇନ୍ଆକ୍ଟିଭେଟ୍ କରିଲା ପରେ ଆର୍ଏନ୍ଏକୁ ଏକ୍ସଟ୍ରାକ୍ଟ କରିବୁ। ସେ ଏକ୍ସଟ୍ରା ତା ସେକେଣ୍ଡ ଷ୍ଟେପ୍ଟା ହେଲା ଆର୍ଏନ୍ଏ ଏକ୍ସଟ୍ରାକ୍ସନ୍। ତା ପାଇଁ ଦରକାର ହୁଏ RNA extraction kit. RNA extract ହେଇସାରିଲା ପରେ ଆମର ମେସିନ୍ ଅଛି, ଯାହା ନାଁ ହେଉଛି real time RT-PCR, reverse transcriptase polymerase chain reaction ଯାହାକୁ ଫୁଲ୍ ଫର୍ମରେ କୁହାଯାଏ। ସେଇଥିରେ ସାମ୍ପଲକୁ ଲୋଡ୍ କରାଯାଏ। ସେ ଆମ୍ପ୍ଲିଫାଏ କଲା ପରେ RT-PCR ଯେତେବେଳେ ରେଜଲ୍ଟ ଦେଖେଇବ, ସେଟା ହେଲା ସ୍କ୍ରିନିଂ। ସେଟା 4 ଘଣ୍ଟା ଲାଗେ। ସ୍କ୍ରିନିଂରେ ଯେତେବେଳେ ଆମେ ଜାଣିପାରୁ ଯେ ଏଇଟା ପଜିଟିଭ୍ ଅଛି, ଆମେ ତାପରେ କନଫର୍ମେଟରୀ ପ୍ୟାନେଲ୍ ବସାଉ, ଯେଉଁଟାକି ଆନାଦର ଦେଢ଼ ଘଣ୍ଟାରୁ 2 ଘଣ୍ଟା ଲାଗେ। ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ଆଟଲିଷ୍ଟ ଆମକୁ 8 ଘଣ୍ଟା ଲାଗିଯାଏ ଯେତେବେଳେ ଆମେ ଗୋଟେ ପଜିଟିଭ୍ ରେଜଲ୍ଟ ଦେଉ।
କରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଆପଣମାନେ ଘରୁ ଆଦୌ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି ତେବେ ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରନ୍ତୁ। ସରକାରଙ୍କ ଲକଡାଉନ ନିୟମକୁ ଆପଣମାନେ ପାଳନ କରନ୍ତୁ। ଦେଖିବେ କରୋନା ହାରିବ ଆଉ ଭାରତ ଜିତିବ। ସମୟ ଶେଷ ହୋଇଛି, ଆମରି ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।